Good morning Odisha. ଆଜି ଡିସେମ୍ବର 27 ତାରିଖ, ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଚାଉଳ ପାଇଁ ଭାରତ ଆଗରେ ହାତ ପାତିଲା ବାଂଲାଦେଶ। ବାଂଲାଦେଶରେ ଏବେ ଭାରତ ବିରୋଧୀ ଅଭିଯାନ ଚାଲିଛି। କେତେକ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କିନ୍ତୁ ବାଂଲାର ନେତାମାନେ ଯେତେ ଦମ୍ଭ ଦେଖାଇଲେ ବି ବାସ୍ତବତା ଭିନ୍ନ। ଭାରତ ସହ ଶତ୍ରୁତା ନିଜ ଦେଶକୁ ମହଙ୍ଗା ପଡ଼ିବ ବୋଲି ବାଂଲାଦେଶର ୟୁନୁସ୍ ସରକାର ଜାଣିସାରିଲେଣି। ଚାଉଳ ପାଇଁ ମୁଣ୍ଡ ନୁଆଇଛି ଢାକା। 50,000 ଟନ୍ ଚାଉଳ ପାଇଁ ଭାରତ ଆଗରେ କାକୁତି ମିନତି ହୋଇଛି, ଯାହା ଟନ୍ ପିଛା ପାଖାପାଖି $355 ହିସାବରେ ଦିଆଯିବ। ୟୁନୁସ୍ ସରକାର ଜାଣିଛନ୍ତି, ଭାରତରୁ ମିଳୁଥିବା ଶସ୍ତା ଚାଉଳ କୌଣସି ମୁସଲିମ ରାଷ୍ଟ୍ର ବି ଯୋଗାଇ ପାରିବେନି। ଯେଉଁ ପାକିସ୍ତାନ କଥାରେ ୟୁନୁସ୍ ସରକାର ନାଚୁଛନ୍ତି, ସେଇ ପାକ୍ ଚାଉଳ ପାଇଁ ମୋଟା ଅର୍ଥ ଅସୁଲ କରୁଛି। ଟନ୍ ପିଛା ଏହା $395ରେ ଚାଉଳ ଯୋଗାଉଛି। ବାଂଲା କେବଳ ଚାଉଳ ନୁହେଁ, ଅନେକ ଖାଦ୍ୟ ସାମଗ୍ରୀ ପାଇଁ ଭାରତ ଉପରେ ନିର୍ଭର କରେ। 12 ଜିଲ୍ଲାରେ ଏବେ ଧାନ ସଂଗ୍ରହ ଜାରି। ବାହାର ରାଜ୍ୟର ଧାନ ଗାଡ଼ିକୁ ଲଗାମ। ରାଜ୍ୟ ଭିତରକୁ ଆସୁଥିବା ବାହାର ରାଜ୍ୟର ଧାନଗୁଡ଼ିକୁ ଏନଫୋର୍ସମେଣ୍ଟ ଟିମ୍ ଅଟକାଉଛି। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ସୀମାନ୍ତ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ ମୁତୟନ କରାଯାଇଛି। ବାହାର ରାଜ୍ୟରୁ ଯେଭଳି ଧାନ ଆସି ରାଜ୍ୟରେ ବିକ୍ରୟ ନ ହୁଏ, ଏହା ଉପରେ ନଜର ରହିବ। ସେହିପରି ଆମ ରାଜ୍ୟରୁ ପଡ଼ୋଶୀ ରାଜ୍ୟକୁ ଯାଉଥିବା ଧାନଗାଡ଼ି ଉପରେ ମଧ୍ୟ ଲଗାମ ଲାଗିବ। ରାଜ୍ୟରେ ଆଉ ଚାରିଟି ଜିଲ୍ଲା ବାଲେଶ୍ୱର, ନୟାଗଡ଼, ଗଜପତି ଓ କନ୍ଧମାଳ ଜିଲ୍ଲାର ଚାଷୀମାନଙ୍କ ପାଇଁ ଆଗୁଆ ଟୋକନ ଦିଆଯାଇଛି। ବାଲେଶ୍ୱର ଓ ନୟାଗଡ଼ ଜିଲ୍ଲାରେ ଆସନ୍ତା 29 ତାରିଖରୁ ଧାନ ସଂଗ୍ରହ ହେବ। ଗଜପତିରେ 30 ଏବଂ କନ୍ଧମାଳରେ 31 ତାରିଖରୁ ଆରମ୍ଭ କରାଯିବ। ବର୍ତ୍ତମାନ ରାଜ୍ୟର 12ଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରେ ଧାନ ସଂଗ୍ରହ ଜାରି ରହିଛି। ପ୍ରତିଷ୍ଠା ଦିବସରେ ନବୀନ କହିଲେ, ବିଜେଡି ଭାଙ୍ଗିବନି, 100 ବର୍ଷ ଲୋକଙ୍କ ସେବା କରିବ। ବିଜୁ ଜନତା ଦଳ ବା ବିଜେଡି ଭାଙ୍ଗିଯିବ, ଏହାର ଭବିଷ୍ୟତ ନାହିଁ, ଦଳ ଆଉ ରହିବନି, ଏହା କେବଳ ଏକ ଅପପ୍ରଚାର। ବିଜେଡି ରହିଛି ଏବଂ ରହିବ। ଆଗାମୀ 100 ବର୍ଷ ବିଜେଡି ଲୋକଙ୍କ ସେବା କରିବ। ବିଜେଡିର ପ୍ରତିଷ୍ଠା ଦିବସରେ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ବିଜେଡି ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ସେ କହିଛନ୍ତି, ବିଜେଡି ବିଜୁବାବୁଙ୍କ ଆଦର୍ଶରେ ରାଜ୍ୟବାସୀଙ୍କ ସେବା କରୁଛି। 2000ରୁ 2024 ପର୍ଯ୍ୟନ୍ତ ଥିଲା ଓଡ଼ିଶା ବିକାଶ ଇତିହାସର ସ୍ୱର୍ଣ୍ଣିମ ଯୁଗ। ସେହି ସମୟରେ ଓଡ଼ିଶାକୁ ନୂଆ ପରିଚୟ ମିଳିଛି। ମାଆମାନେ ସ୍ୱାବଲମ୍ବୀ ହୋଇପାରିଥିବା ସେ କହିଥିଲେ। ବର୍ତ୍ତମାନର ବିଜେପି ସରକାରକୁ ଟାର୍ଗେଟ କରି ନବୀନ କହିଥିଲେ, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ବିକାଶ କେଉଁଠି ଦେଖାଯାଉନି। ଆଇନ ଶୃଙ୍ଖଳା ବିଗିଡ଼ି ଗଲାଣି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ବୋଲି ସେ କହିଥିଲେ। ପ୍ରବଳ ଶୀତ, କୁହୁଡ଼ି ଘେରରେ 22 ରାଜ୍ୟ। ଦେଶବ୍ୟାପୀ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ 22 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଲାଗି ରହିଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 2 ଦିନ ଥଣ୍ଡା ଏବଂ କୁହୁଡ଼ି ମାତ୍ରା ଆହୁରି ବଢ଼ିପାରେ। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଦୃଶ୍ୟମାନ୍ୟତା କମିବା ଯୋଗୁଁ ଲୋକେ ସକାଳେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଉତ୍ତରପ୍ରଦେଶରେ ପାଣିପାଗ ସ୍ଥିତି ବେଶ୍ ଖରାପ ରହିଛି। କାନପୁର, ପ୍ରୟାଗରାଜ, ବାରାଣାସୀ, ଅଯୋଧ୍ୟା ସମେତ 27 ଜିଲ୍ଲାରେ କୁହୁଡ଼ିର ମୋଟା ଆସ୍ତର ଜମୁଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ମଧ୍ୟପ୍ରଦେଶରେ 25ରୁ ଉର୍ଦ୍ଧ୍ୱ ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ ତଳେ ରହିଛି। ପଞ୍ଚମଢ଼ି ରାଜ୍ୟର ସବୁଠୁ ଥଣ୍ଡା ସହର ଥିଲା। ସେଠାରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏଠାରେ ଚାରି ସହରରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହିଛି। ଗଜପତିର ଜ୍ୟୋତ୍ସ୍ନାରାଣୀ ଶବର ପାଇଲେ ରାଷ୍ଟ୍ରୀୟ ବାଲ ପୁରସ୍କାର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକଟ ଗ୍ରାମର ଜନଜାତି ପ୍ରତିଭା ଜ୍ୟୋତ୍ସ୍ନାରାଣୀ ଶବର ବିଭିନ୍ନ କ୍ଷେତ୍ରରେ ଅସାଧାରଣ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ଜ୍ୟୋତ୍ସ୍ନାଙ୍କୁ ପ୍ରଦାନ କରିଛନ୍ତି। କ୍ରୀଡ଼ାରେ ସଫଳତା ପାଇଁ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। 17 ବର୍ଷ ବୟସରେ ସେ ଭାରୋତ୍ତୋଳନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ଦୋହାରେ ଆୟୋଜିତ ଏସୀୟ ଯୁବ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଜନଜାତୀୟ ଭାରୋତ୍ତୋଳନ ପ୍ରତିଯୋଗୀ ଜ୍ୟୋତ୍ସ୍ନା 40 କିଲୋଗ୍ରାମ ଓଜନ ବର୍ଗରେ ମୋଟ 135 କିଲୋଗ୍ରାମ ଭାରୋତ୍ତୋଳନ କରି ଯୁବ ଏସୀୟ ରେକର୍ଡ କରିଥିଲେ। ସେ ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ, ଅନ୍ତର୍ଜାତୀୟ ଭାରୋତ୍ତୋଳନ ମହାସଂଘ ବିଶ୍ୱ ଯୁବ ଓ କନିଷ୍ଠ ଚାମ୍ପିଅନସିପ୍ରେ ରୌପ୍ୟ ଓ କାଂସ୍ୟ ପଦକ ସମେତ ଅନେକ ସଫଳତା ପାଇଛନ୍ତି। ଆଜି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର।
ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଏହାପରେ ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯିବେ। ଆସନ୍ତାକାଲି ରବିବାର ଜ୍ଞାନେଶ କୁମାର ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସୋମବାର ଅପରାହ୍ନ 3ଟାରେ ସେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ବୁଥସ୍ତରୀୟ ଅଧିକାରୀଙ୍କ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ଅବସରରେ ସେମାନଙ୍କୁ ଜ୍ଞାନେଶ କୁମାର ସମ୍ବୋଧନ କରିବେ ଏବଂ ରାତିରେ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆଗାମୀ ଦିନରେ ହେବାକୁ ଥିବା ଭୋଟର ତାଲିକାର ବ୍ୟାପକ ସଂଶୋଧନ ପ୍ରକ୍ରିୟା ବାବଦରେ ମଧ୍ୟ ଆଲୋଚନା କରିପାରନ୍ତି। ବାଂଲାଦେଶକୁ ଭାରତର ପରାମର୍ଶ, ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦିଅ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଲଗାତାର ଆକ୍ରମଣ ହୋଇଥିବାରୁ ଭାରତ ଗଭୀର ଉଦ୍ବେଗ ପ୍ରକାଶ କରିଛି। ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରିବା ବନ୍ଦ କରିବା ସହ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଭାରତ ବାଂଲାଦେଶର ୟୁନୁସ୍ ସରକାରଙ୍କୁ ପରାମର୍ଶ ଦେଇଛି। ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ନୂଆଦିଲ୍ଲୀରେ ଗଣମାଧ୍ୟମକୁ କହିଛନ୍ତି, ବାଂଲାଦେଶରେ ଭାରତ ବିରୋଧୀ ପ୍ରଚାର ବ୍ୟାପକ ହେବାରେ ଲାଗିଛି। ହିନ୍ଦୁଙ୍କ ପ୍ରତି ଶତ୍ରୁତା ପୋଷଣ କରାଯିବା ଗମ୍ଭୀର ଚିନ୍ତାର ବିଷୟ। ଭାରତ ଏହା ଉପରେ ନଜର ରଖିଛି। ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଏହା ଗଭୀର ଉଦ୍ବେଗର ବିଷୟ। ସେହିଭଳି ବାଂଲାଦେଶରେ ଆସନ୍ତାବର୍ଷ ଫେବୃଆରୀରେ ହେବାକୁ ଥିବା ସଂସଦୀୟ ନିର୍ବାଚନ ଉପରେ ଭାରତ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଜୟସ୍ୱାଲ କହିଛନ୍ତି, ଭାରତ ବାଂଲାଦେଶରେ ଶାନ୍ତି ଓ ସ୍ଥିରତା ଚାହୁଁଛି। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ହେବା ପରଠାରୁ ସଂଖ୍ୟାଲଘୁଙ୍କ ବିରୋଧରେ 2900 ହିଂସା ଘଟିଥିବା ଜୟସ୍ୱାଲ କହିଛନ୍ତି। ଯାଉନି ଅପରେସନ ସିନ୍ଦୁରର ଭୟ, ସୀମାରେ ଡ୍ରୋନ୍ ମୁତୟନ କଲା ପାକ୍। ପାକ୍ ଅଧିକୃତ କଶ୍ମୀର ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ପାକିସ୍ତାନ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରିଛି। ନୂଆ counter unmanned aerial system Rawalakot, Kotli ଏବଂ ଭିମ୍ବେର ସେକ୍ଟରରେ ମୁତୟନ କରାଯାଇଛି। Counter unmanned aerial system technology ଶତ୍ରୁ ଦେଶର ଡ୍ରୋନ୍କୁ ଚିହ୍ନିବା, ଟ୍ରାକ୍ କରିବା, ତାକୁ ଖସାଇବା ଲାଗି ବ୍ୟବହାର ହୋଇଥାଏ। ଭାରତ ପୁଣି ଥରେ ଅପରେସନ ସିନ୍ଦୁର ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶଙ୍କାରେ ପାକିସ୍ତାନ ସେନା ଏହି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ଏଲ୍ଓସିରେ 30ରୁ ଅଧିକ ସ୍ୱତନ୍ତ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରିଛି ପାକ୍। ସେଥିରେ spider counter UAS system, Safra jamming gun ପ୍ରଭୃତି ରହିଛି। ଆଣ୍ଟି ଡ୍ରୋନ୍ ସିଷ୍ଟମ ସହିତ ପାକିସ୍ତାନ ଏୟାର ଡିଫେନ୍ସ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରିଛି। ପଶ୍ଚିମ ସୀମାରେ ଭାରତ ସୈନ୍ୟ ସକ୍ରିୟତାକୁ ଦେଖି ବିଚଳିତ ପାକିସ୍ତାନ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ସତର୍କ କଲା ଅଷ୍ଟ୍ରେଲିଆ, ଭାରତରେ ମିଳୁଛି ନକଲି ରାବିଜ୍ ଭ୍ୟାକ୍ସିନ୍। ଭାରତରେ ବ୍ୟବହାର ହେଉଥିବା ରାବିଜ୍ ଭ୍ୟାକ୍ସିନ୍ ଲାଗି ଚେତାବନୀ ଜାରି କରିଛି ଅଷ୍ଟ୍ରେଲିଆ। ଭ୍ୟାକ୍ସିନ୍ ଲାଗି କାମ କରୁଥିବା ସରକାରଙ୍କ ସଂସ୍ଥାନ Australia Technical Advisory Group on Immunisation ଏହି ଚେତାବନୀ ଦେଇଛି। ଅଭୟ ଆର୍ଏବି ନାମକ ବ୍ରାଣ୍ଡର ଟିକା ନକଲି ଓ ରାବିଜ୍ ରୋଗ ଲାଗି ପ୍ରଭାବଶାଳୀ ନୁହେଁ। 2023 ନଭେମ୍ବରରୁ ଏହି ନକଲି ଟିକା ଯୋଗାଣ ହେଉଛି। ସେହି ନକଲି ଟିକାରେ ଆବଶ୍ୟକ ମାତ୍ରାରେ ସକ୍ରିୟ ତତ୍ତ୍ୱ ନାହିଁ। ଅଷ୍ଟ୍ରେଲିଆରେ ଅଭୟ ଆର୍ଏବିର ବ୍ୟବହାର ହୋଇନଥାଏ। ତେଣୁ ଏହି ସତର୍କ ସୂଚନା ନଭେମ୍ବର 2023 ପରେ ଭାରତରେ ଟିକା ଲଗାଇଥିବା ଯାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ। ଏଭଳି ସ୍ଥଳରେ ସେହି ଲୋକମାନେ ଏହି କମ୍ପାନୀର ଡୋଜ୍କୁ ଅମାନ୍ୟ ଭାବେ ଗ୍ରହଣ କରି ଆବଶ୍ୟକ ପଡ଼ିଲେ ଅଷ୍ଟ୍ରେଲିଆରେ ପଞ୍ଜୀକୃତ ଅନ୍ୟ କମ୍ପାନୀର ଟିକା ନେବାକୁ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ରାବିଜ୍ ଯୋଗୁଁ ଭାରତରେ ପ୍ରତିବର୍ଷ ଆନୁମାନିକ ଭାବେ 18,000ରୁ 20,000 ଲୋକ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସରକାର କହିଲେ, ଏୟାର ପ୍ୟୁରିଫାୟର ମେଡିକାଲ ଡିଭାଇସ୍ ନୁହେଁ, ଜିଏସ୍ଟି ହ୍ରାସ ସମ୍ଭବ ନୁହେଁ। ଦିଲ୍ଲୀର ପ୍ରଦୂଷିତ ବାୟୁରେ ଲୋକେ ହନ୍ତସନ୍ତ ହୋଇଥିବାରୁ ଏୟାର ପ୍ୟୁରିଫାୟରକୁ ମେଡିକାଲ ଡିଭାଇସ୍ ଭାବେ ଘୋଷଣା କରିବା ସହ ଜିଏସ୍ଟି ହ୍ରାସ ଦାବି ହୋଇଥିଲା। ଏ ସମ୍ପର୍କିତ ଏକ ପିଟିସନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏନ୍ ଭେଙ୍କଟରମଣ କୋର୍ଟକୁ ଜଣାଇଛନ୍ତି ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିଷ୍ପତ୍ତି ଅନୁସାରେ ଏୟାର ପ୍ୟୁରିଫାୟରକୁ ମେଡିକାଲ ଡିଭାଇସ୍ ଭାବେ ଗଣାଯାଇପାରିବନି। ସେହିପରି ଏହା ଉପରୁ ଜିଏସ୍ଟି ହ୍ରାସ ସମ୍ଭବ ନୁହେଁ। ଜିଏସ୍ଟି ଉଭୟ କେନ୍ଦ୍ର ଓ ରାଜ୍ୟର ସହମତିରେ ଏବଂ ଏକ ବ୍ୟବସ୍ଥିତ ପ୍ରକ୍ରିୟାରେ ନିଷ୍ପତ୍ତି ହୋଇଥାଏ। ଏହା ଉପରେ ଏକତରଫା ନିଷ୍ପତ୍ତି ନେଲେ ଜିଏସ୍ଟି ହ୍ରାସ ଦାବିରେ ଅନେକଗୁଡ଼ିଏ ସାମଗ୍ରୀର ଧାଡ଼ି ଲାଗିବା ଆଶଙ୍କା ଥିବା ସେ କହିଛନ୍ତି। କାନାଡାର ଟରଣ୍ଟୋ ବିଶ୍ୱବିଦ୍ୟାଳୟରେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା। କାନାଡାରୁ ଏକ ଦୁଃଖଦ ଓ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଟରଣ୍ଟୋ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣେ 20 ବର୍ଷୀୟ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ନାମ ଶିବା ଅବସ୍ଥି। ଶିବା ସ୍କାରବୋରୋ କ୍ୟାମ୍ପସରେ ଲାଇଫ୍ ସାଇନ୍ସେସରେ ଲାଇସେନ୍ସରେ ପିଏଚ୍ଡି କରୁଥିଲେ। ଡିସେମ୍ବର 23 ତାରିଖ ଅପରାହ୍ନରେ ଶିବାଙ୍କୁ ଓଲ୍ଡ କିଙ୍ଗଷ୍ଟନ ରୋଡ ଅଞ୍ଚଳରେ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାରୀଙ୍କୁ ଧରିବା ଲାଗି ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତା ଲୋଡ଼ିଛି।
କାନାଡାରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅଧିଶ ଶିବାଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ, ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ସପ୍ତାହରେ ଟରୋଣ୍ଟୋରେ ଭାରତୀୟ ନାଗରିକଙ୍କୁ ହତ୍ୟା କରାଯିବାର ଏହା ଦ୍ୱିତୀୟ ଘଟଣା। ଏଥିପୂର୍ବରୁ ଡିସେମ୍ବର 19ରେ ଡିଜିଟାଲ କଣ୍ଟେଣ୍ଟର 30 ବର୍ଷୀୟା ହିମାଂଶୀ ଖୁରାନାଙ୍କୁ ହତ୍ୟା କରାଯାଇଥିଲା। ବାଂଲାଦେଶ ନିର୍ବାଚନ, ତାରିକଙ୍କ ଆଗମନ ସହ ଏକତ୍ରିତ ହେବେ ଭାରତ ବିରୋଧୀ ଦୁଇଟି ଦଳ। ଆସନ୍ତା ଫେବୃଆରୀରେ ବାଂଲାଦେଶରେ ଜାତୀୟ ନିର୍ବାଚନ ହେବାକୁ ଯାଉଛି। ବୁଧବାର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରହମାନ 17 ବର୍ଷର ନିର୍ବାସନ ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ, ଯାହା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କର୍ମୀଙ୍କୁ ବେଶ ଉତ୍ସାହିତ କରିଛି। ବାଂଲାଦେଶର ଦୁଇ ଦଳ ଜମାତ ଏ ଇସଲାମୀ ଓ ନ୍ୟାସନାଲ ସିଟିଜେନ୍ସ ପାର୍ଟି ତଥା ଏନ୍ସିପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଏହି ମେଣ୍ଟକୁ ନେଇ ଦୁଇ ଦଳ ମଧ୍ୟରେ ସହମତି ହୋଇଛି। ଉଭୟ ଦଳ ଜମାତ ଓ ଏନ୍ସିପି ଭାରତ ବିରୋଧୀ ଏଜେଣ୍ଡା ପାଇଁ ବେଶ୍ ଜଣାଶୁଣା। ପାକିସ୍ତାନର ଅତି ଘନିଷ୍ଠ ଭାବେ ପରିଚିତ ଜମାତ ପ୍ରତିଷ୍ଠା ହେବା ପରଠାରୁ ବାଂଲାଦେଶରେ ଭାରତ ବିରୋଧୀ କାର୍ଯ୍ୟ କରିଆସୁଛି। ସେହିଭଳି ଏନ୍ସିପି ଗତବର୍ଷ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ପ୍ରତିବାଦ କରିଥିବା ଛାତ୍ରନେତାଙ୍କ ଦ୍ୱାରା ଗଠିତ ହୋଇଥିଲା। ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଉତ୍ତର ପଶ୍ଚିମ ନାଇଜେରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ ଆଡ୍ଡା ଉପରେ ଆମେରିକା ବିମାନ ଆକ୍ରମଣ କରିଛି। ଖ୍ରୀଷ୍ଟିଆନଙ୍କ ହତ୍ୟା ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ କମାଣ୍ଡର ଇନ୍ ଚିଫ୍ ଭାବେ ମୋର ନିର୍ଦ୍ଦେଶରେ ନାଇଜେରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ଆମେରିକା ଶକ୍ତିଶାଳୀ ଆକ୍ରମଣ କରିଥିଲା। ଏହି ଆତଙ୍କବାଦୀମାନେ ବହୁ ବର୍ଷ ଧରି ନିରୀହ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରି ନିର୍ମମ ଭାବେ ହତ୍ୟା କରୁଥିଲେ। ଯଦି ସେମାନେ ଏହି ନରସଂହାର ବନ୍ଦ ନ କରନ୍ତି, ତେବେ ଭୟଙ୍କର ପରିଣାମ ଭୋଗିବେ। ଅପରପକ୍ଷରେ ଆମେରିକାର ଏହି ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ନାଇଜେରିଆ ସରକାରୀ ବିବୃତ୍ତି ଜାରି କରିଛି। ଆତଙ୍କବାଦର ମୁକାବିଲା ପାଇଁ ଆମେରିକା ସମେତ ଅନ୍ତର୍ଜାତୀୟ ଅଂଶୀଦାରଙ୍କ ସହ ଲଗାତାର ସୁରକ୍ଷା ଗୁପ୍ତଚର ସହଯୋଗ ଜାରି ରହିଛି। ଏହି ସହଯୋଗର ଅଂଶ ଭାବେ ଆତଙ୍କବାଦୀଙ୍କୁ ଆକ୍ରମଣ ହୋଇଛି ବୋଲି ନାଇଜେରିଆ ସରକାର କହିଛନ୍ତି। ନକଲି ନୋଟ୍ର ର୍ୟାକେଟ୍ ପର୍ଦ୍ଦାଫାଶ, ସ୍ନାତକ ଓ ବିବିଏ ଛାତ୍ର ସମେତ 5 ଗିରଫ। ନକଲି ନୋଟ୍ ଛାପିବା ଏବଂ ଯୋଗାଣ କରୁଥିବା ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଚଣ୍ଡିଗଡ଼ ପୋଲିସ। ଏହି ବଡ଼ ଆନ୍ତଃରାଜ୍ୟ ରକେଟ୍ର ପର୍ଦ୍ଦାଫାଶ କରି ପୋଲିସ 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ ବିକମ୍ ଡିଗ୍ରୀ ଓ ବିବିଏ ଡିଗ୍ରୀ କରୁଥିବା 2 ଜଣ ଛାତ୍ର ରହିଛନ୍ତି। ସେମାନଙ୍କ ନିକଟରୁ 500, 200 ଓ 100 ଟଙ୍କା ମୂଲ୍ୟରେ 1777ଟି ନକଲି ନୋଟ୍ ଜବତ ହୋଇଛି, ଯାହାର ମୋଟ ମୂଲ୍ୟ 7,17,400 ଟଙ୍କା ହେବ। ଏହା ବାଦ ଏକାଧିକ ପ୍ରିଣ୍ଟର, ଲ୍ୟାପଟପ୍, ଟାବ୍ଲେଟ୍, ପ୍ରିଣ୍ଟିଂ କାଳି, କାଗଜ ଏବଂ ନକଲି ନୋଟ୍ ତିଆରି କରିବା ପାଇଁ ବ୍ୟବହୃତ ଅନ୍ୟାନ୍ୟ ଉପକରଣ ମଧ୍ୟ ଜବତ କରାଯାଇଛି। ଏହି ଗ୍ୟାଙ୍ଗର ନେଟୱାର୍କ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କଶ୍ମୀରକୁ ବ୍ୟାପିଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 27 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ସିରିଆର ମସଜିଦରେ ଭୟଙ୍କର ବିସ୍ଫୋରଣ, 8 ମୃତ, 18ରୁ ଅଧିକ ଆହତ। ସିରିଆର ହୋମ୍ସ ପ୍ରଦେଶସ୍ଥିତ ଏକ ମସଜିଦରେ ଶୁକ୍ରବାର ପ୍ରାର୍ଥନା ସମୟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ଏହି ଦୁଃଖଦ ଘଟଣାରେ ଅତିକମ୍ରେ 8 ଜଣ ପ୍ରାଣ ହରାଇଥିବା ବେଳେ 18ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ହୋମ୍ସର ୱାଡି ଅଲ୍ ଦହାବ ଅଞ୍ଚଳରେ ଥିବା ଇମାମ ଅଲି ବିନ୍ ଅବି ତାଲିବ ମସଜିଦରେ ଏହି ଆକ୍ରମଣ ହୋଇଛି। ସ୍ଥାନୀୟ ଅଧିକାରୀଙ୍କ ଅନୁସାରେ ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ କିମ୍ବା ପୂର୍ବରୁ ଖଞ୍ଜା ଯାଇଥିବା ବୋମା ଯୋଗୁଁ ଏହି ବିସ୍ଫୋରଣ ଘଟିଛି। ଆକ୍ରମଣ ପରେ ମସଜିଦ ଭିତରେ ଚାରିଆଡ଼େ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଏହି ଘଟଣା ପାଇଁ ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଏହି ଆକ୍ରମଣ ଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ବଢ଼ାଇବା ପାଇଁ ଏକ ଚେଷ୍ଟା ବୋଲି ଆଶଙ୍କା କରାଯାଉଛି। ସିରିଆ ସରକାର ଏହି ବର୍ବର କାଣ୍ଡକୁ କଠୋର ନିନ୍ଦା କରିବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପୁଣି ଚିନ୍ତା ବଢ଼ିଛି। ବମ୍ବେ ହାଇକୋର୍ଟଙ୍କ ଟିପ୍ପଣୀ, ଭାରତ ରତ୍ନ ପଦ୍ମ ପୁରସ୍କାର ଉପାଧି ନୁହେଁ। ଭାରତ ରତ୍ନ, ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଭଳି ନାଗରିକ ସମ୍ମାନ କୌଣସି ଉପାଧି ନୁହେଁ। ତେଣୁ ଏହାକୁ କାହାରି ନାଁ ଆଗରେ କିମ୍ବା ପଛରେ ଲଗାଯାଇ ପାରିବ ନାହିଁ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ଏକ ପିଟିସନରେ କେସ୍ ଟାଇଟଲରେ ପଦ୍ମଶ୍ରୀ ଲେଖାଯାଇଥିବା ଦେଖି ଜଷ୍ଟିସ୍ ସୋମଶେଖର ସୁନ୍ଦରେଶନଙ୍କ ଖଣ୍ଡପୀଠ ଏହା କହିଛନ୍ତି। ପିଟିସନରେ 2004ରେ ପଦ୍ମଶ୍ରୀରେ ସମ୍ମାନିତ ଡକ୍ଟର ଶରଦ ମୋରେଶ୍ୱର ପକ୍ଷ ଥିଲେ। କେସ୍ ଟାଇଟଲରେ ତାଙ୍କ ନାଁ ପୂର୍ବରୁ ପଦ୍ମଶ୍ରୀ ଲେଖାଯାଇଥିଲା। ଏହା ଉପରେ ଖଣ୍ଡପୀଠ ଆପତ୍ତି ଉଠାଇ 1995ରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ଦେଇଥିବା ଏକ ରାୟ କଥା ଉଠାଇଥିଲେ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ପଦ୍ମ ପୁରସ୍କାର ଏବଂ ଭାରତରତ୍ନ କୌଣସି ଉପାଧି ନୁହେଁ, ତାହାକୁ ନିଜ ନାଁ ଆଗରେ କିମ୍ବା ପଛରେ ବ୍ୟବହାର କରାଯିବା ଅନୁଚିତ।
ଜଷ୍ଟିସ୍ ସୁନ୍ଦରେସନ କହିଥିଲେ, ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ସମ୍ବିଧାନର ଅନୁଚ୍ଛେଦ 141 ଅନୁସାରେ ସମସ୍ତଙ୍କ ଉପରେ ଲାଗୁ ହେଉଛି। ମାଦ୍ରାସ ହାଇକୋର୍ଟଙ୍କ ପରାମର୍ଶ, ପିଲାଙ୍କ ଲାଗି ନିଷେଧ ହେଉ ସୋସିଆଲ ମିଡିଆ। ଅଷ୍ଟ୍ରେଲିଆ ଭଳି ଭାରତରେ ମଧ୍ୟ 16 ବର୍ଷରୁ କମ୍ ବୟସର ପିଲାଙ୍କ ଲାଗି ସୋସିଆଲ ମିଡିଆକୁ ବ୍ୟାନ୍ କରାଯିବା ଆବଶ୍ୟକ। ମାଦ୍ରାସ ହାଇକୋର୍ଟ ଶୁକ୍ରବାର କେନ୍ଦ୍ର ସରକାରଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏକ ପୁରୁଣା ଜନସ୍ୱାର୍ଥ ଆବେଦନର ଶୁଣାଣି ସମୟରେ ଜଷ୍ଟିସ୍ ଜି ଜୟଚନ୍ଦ୍ରନ ଏବଂ ଜଷ୍ଟିସ୍ କେ କେ ରାମକୃଷ୍ଣନଙ୍କ ଖଣ୍ଡପୀଠ ଏହି ଟିପ୍ପଣୀ ଦେଇ ଗମ୍ଭୀରତାର ସହ ବିଚାର କରାଯିବାକୁ କହିଛନ୍ତି। ଦାଖଲ ହୋଇଥିବା ପିଟିସନରେ ରାଷ୍ଟ୍ରୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗ ଏବଂ ତାମିଲନାଡୁ ବାଳ ଅଧିକାର ଆୟୋଗ ନିଜ ଶକ୍ତିର ବ୍ୟବହାର କରି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର୍ସକୁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ସିଷ୍ଟମ ଲାଗୁ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଡିସେମ୍ବର 9 ତାରିଖରେ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ଲାଗି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆକାଉଣ୍ଟ ବନାଇବା ଉପରେ ବ୍ୟାନ୍ କରାଯାଇଥିଲା। ତିରୁଅନନ୍ତପୁରମରେ ଇତିହାସ, ମେୟର ପଦବୀ ହାତେଇଲା ବିଜେପି। କେରଳର ତିରୁଅନନ୍ତପୁରମ ମହାନଗର ନିଗମର ମେୟର ପଦବୀକୁ ପ୍ରଥମ ଥର ପାଇଁ ଦଖଲ କରି ବିଜେପି ଇତିହାସ ରଚିଛି। ବିଜେପି ରାଜ୍ୟ ସଚିବ ତଥା କୋଡୁଙ୍ଗାନୁର ୱାର୍ଡର କାଉନସିଲର ଭିଭି ରାଜେଶ ନୂତନ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ସେ 50 ଜଣ ବିଜେପି କାଉନସିଲର ଏବଂ ଜଣେ ସ୍ୱାଧୀନ କାଉନସିଲରଙ୍କ ସମର୍ଥନରେ ଜିତିଛନ୍ତି। ୟୁଡିଏଫ୍ର ପ୍ରାର୍ଥୀ କେ ଏସ୍ ସାବରୀନାଥନ 17 ଏବଂ ଏଲ୍ଡିଏଫ୍ ପ୍ରାର୍ଥୀ ଆର୍ପି ଶିବାଜୀ 29ଟି ଭୋଟ ପାଇଥିଲେ। ଡେପୁଟି ମେୟର ପଦବୀ ମଧ୍ୟ ବିଜେପି ଖାତାକୁ ଯାଇଛି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ଗତ 9 ଓ 11 ତାରିଖରେ ଦୁଇ ପର୍ଯ୍ୟାୟରେ ହୋଇଥିବା ସ୍ୱାୟତ୍ତ ସଂସ୍ଥା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଅନେକ ଆସନ ଦଖଲ କରିଛି। କିନ୍ତୁ ତିରୁଅନନ୍ତପୁରମ ନିଗମରେ 45 ବର୍ଷ ଧରି ଚାଲିଥିବା ସିପିଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍ ଶାସନକୁ ବିଜେପି ହଟାଇବାରେ ସଫଳ ହୋଇଛି। ବିଜେପି ନେତ୍ରୀ ତଥା ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ଅସୁସ୍ଥତା କାରଣରୁ ଗୁରୁବାର ରାତିରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ପରଲୋକ ହୋଇଯାଇଛି। ସଞ୍ଚିତା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ କୋରେଇରୁ 2004ରୁ 2009 ପର୍ଯ୍ୟନ୍ତ ବିଧାୟକ ରହିଥିଲେ। 1958 ମସିହା ସେପ୍ଟେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିବା ସଞ୍ଚିତା ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ପ୍ରାପ୍ତ ଥିଲେ। ଏଥିସହ ସେ ଓଡ଼ିଶୀ ନୃତ୍ୟରେ ସ୍ନାତକୋତ୍ତର କରିବା ସହ ଆଇନ ପାଠ୍ୟକ୍ରମ ଶେଷ କରି ଆଇନଜୀବୀ ପେଶାରେ ପାଦ ଦେଇଥିଲେ। ସେ ବିଧାୟକ ଥିବାବେଳେ ବିଭିନ୍ନ ଗୃହ କମିଟିର ସଦସ୍ୟ ରହିଥିଲେ। 2009 ମସିହାରେ ସେ ପୁଣି କୋରେଇରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ମଧ୍ୟ ମାତ୍ର 6101 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ ମଧ୍ୟ ସେ ପୁଣି ସେହିଠାରୁ ଲଢ଼ି 15,761 ଭୋଟ ସହ ତୃତୀୟ ସ୍ଥାନରେ ରହିଥିଲେ। ପୁଣି ଖସିଲା ସେୟାର ବଜାର, ସେନ୍ସେକ୍ସ 367 ପଏଣ୍ଟ ହ୍ରାସ। ଭାରତୀୟ ସେୟାର ବଜାରରେ କ୍ରମାଗତ ତୃତୀୟ ଦିନ ପାଇଁ ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର ବେଞ୍ଚମାର୍କ ସୂଚକାଙ୍କ ସେନ୍ସେକ୍ସ 367.25 ପଏଣ୍ଟ ହ୍ରାସ ପାଇ 85,041 ସ୍ତରରେ ବନ୍ଦ ହୋଇଛି। ସେହିପରି ନିଫ୍ଟି ମଧ୍ୟ 99.80 ପଏଣ୍ଟ ଖସି 26,042 ପଏଣ୍ଟରେ ରହିଛି। ବିଦେଶୀ ନିବେଶକମାନେ ବହୁ ପରିମାଣର ସେୟାର ବିକ୍ରି କରିବା ଏବଂ କୌଣସି ବଡ଼ ସକାରାତ୍ମକ ଘରୋଇ ଖବର ନଥିବାରୁ ବଜାର ତଳକୁ ଖସିଛି। ଶୁକ୍ରବାର ବିଶେଷ କରି ବଜାଜ ଫାଇନାନ୍ସ, ଏସିଆନ୍ ପେଣ୍ଟସ୍ ଏବଂ ଟିସିଏସ୍ ଭଳି କମ୍ପାନୀର ସେୟାର ମୂଲ୍ୟ କମିଛି। ଅନ୍ୟପଟେ ଟାଇଟନ୍, ରିଲାଏନ୍ସ ଏବଂ ଏନ୍ଟିପିସି ଭଳି କମ୍ପାନୀ କିଛିଟା ଲାଭରେ ରହିଛନ୍ତି। ବଡ଼ଦିନ ପାଇଁ ଆମେରିକା ଓ ୟୁରୋପ ବଜାର ବନ୍ଦ ଥିଲାବେଳେ ଏସୀୟ ବଜାରରେ ସାମାନ୍ୟ ସୁଧାର ଦେଖିବାକୁ ମିଳିଥିଲା। ବୁଧବାର ବିଦେଶୀ ନିବେଶକମାନେ 1721 କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 62.43 ଡଲାର ରହିଛି। ଜିମେଲ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର, ଏବେ ବଦଳାଇ ପାରିବେ ନିଜର ଇମେଲ୍ ଆଇଡି। ଗୁଗଲ ତାର ଜିମେଲ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛି। ଏବେ ୟୁଜରମାନେ ନିଜର ପୁରୁଣା @gmail.com ଆଇଡିକୁ ବଦଳାଇ ଏକ ନୂଆ ଇମେଲ୍ ଆଇଡି ରଖିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ଡାଟା ହରାଇବାକୁ ପଡ଼ିବ ନାହିଁ। ଆପଣଙ୍କ ସମସ୍ତ ପୁରୁଣା ମେଲ୍, ଫଟୋ, ଗୁଗଲ ଡ୍ରାଇଭ୍ ଏବଂ ୟୁଟ୍ୟୁବ୍ ସେବା ପୂର୍ବ ଭଳି ସୁରକ୍ଷିତ ରହିବ। ଯଦି କେହି ଆପଣଙ୍କ ପୁରୁଣା ଆଇଡିକୁ ମେଲ୍ ପଠାନ୍ତି, ତେବେ ତାହା ମଧ୍ୟ ନୂଆ ଇନବକ୍ସକୁ ଆସିବ। ଏହି ସୁବିଧା ପ୍ରଥମେ ଭାରତୀୟ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇପାରେ, କାରଣ ଗୁଗଲର ହିନ୍ଦୀ ସପୋର୍ଟ ପେଜ୍ରେ ଏହି ସୂଚନା ଦେଖିବାକୁ ମିଳିଛି। ତେବେ ମନେ ରଖନ୍ତୁ, ଥରେ ଆଇଡି ବଦଳାଇଲେ ପରବର୍ତ୍ତୀ 12 ମାସ ପର୍ଯ୍ୟନ୍ତ ଆପଣ ଆଉ ଏହାକୁ ବଦଳାଇ ପାରିବେ ନାହିଁ। ଯେଉଁମାନେ ପିଲାଦିନର କୌଣସି ଅଦରକାରୀ ଇମେଲ୍ ଆଇଡି ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ଏହି ଫିଚର ବହୁତ ସହାୟକ ହେବ। କମ୍ପାନୀ ବିକିଲା ପରେ କର୍ମଚାରୀଙ୍କୁ 2100 କୋଟିର ବୋନସ୍ ବାଣ୍ଟିଲେ ଆମେରିକାର ସିଇଓ। ଜଣେ ଆମେରିକୀୟ ସିଇଓ ତାଙ୍କର 540 ଜଣ କର୍ମଚାରୀଙ୍କୁ ପ୍ରାୟ 2155 କୋଟି ଟଙ୍କା ବୋନସ୍ ବାଣ୍ଟି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେ ହେଲେ ବୈଦ୍ୟୁତିକ ଉପକରଣ ଲାଗି ଏନକ୍ଲୋଜର ତିଆରି କରୁଥିବା କମ୍ପାନୀ ଫାଇବର ବଣ୍ଡର ସିଇଓ 46 ବର୍ଷୀୟ ଗ୍ରାହାମ ୱାକର।
ଚଳିତ ବର୍ଷ ପ୍ରାରମ୍ଭରେ ଗ୍ରାହକ ତାଙ୍କ କମ୍ପାନୀକୁ 15,265 କୋଟି ଟଙ୍କାରେ ଇଟନ୍ କର୍ପୋରେସନକୁ ବିକ୍ରି କରିଦେଇଥିଲେ। ଏହାପରେ ଗ୍ରାହକ କର୍ମଚାରୀଙ୍କୁ ବିକ୍ରି ରାଶିର ଅଂଶ ଦେବାକୁ ନିଷ୍ପତ୍ତି ନେଇଥିଲେ। ସମ୍ଭାବ୍ୟ କ୍ରେତାମାନେ କର୍ମଚାରୀଙ୍କ ପାଇଁ ଆୟର 15% ସ୍ଥିର ନ କରିବା ପର୍ଯ୍ୟନ୍ତ ଗ୍ରାହାମ ତାଙ୍କ କମ୍ପାନୀକୁ ବିକିବାକୁ ରାଜି ହୋଇନଥିଲେ। ତେବେ ଜୁନ୍ ମାସରେ ପ୍ରତି କର୍ମଚାରୀଙ୍କ ପାଇଁ ହାରାହାରି $4,43,000 ପେମେଣ୍ଟ ଟ୍ରିଗର କରାଯାଇଥିଲା, ଯାହା ଆଗାମୀ 5 ବର୍ଷ ମଧ୍ୟରେ ଦିଆଯିବ। ଯେଉଁଦିନ ଟଙ୍କା ବଣ୍ଟନ ଆରମ୍ଭ ହୋଇଥିଲା, ଗ୍ରାହାମଙ୍କ କମ୍ପାନୀର କିଛି କର୍ମଚାରୀ ଏହାକୁ ବିଶ୍ୱାସ କରିନଥିଲେ। ତାଇୱାନକୁ ଅସ୍ତ୍ର ବିକ୍ରି ପ୍ରସଙ୍ଗ, 20ଟି ଆମେରିକୀୟ କମ୍ପାନୀ ଉପରେ ଚୀନର କଟକଣା। ତାଇୱାନକୁ ଆମେରିକାର ବିପୁଳ ଅସ୍ତ୍ରଶସ୍ତ୍ର ବିକ୍ରି ନିଷ୍ପତ୍ତି ପରେ ଚୀନ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଶୁକ୍ରବାର ଚୀନ ଆମେରିକାର 20ଟି ପ୍ରତିରକ୍ଷା କମ୍ପାନୀ ଏବଂ 10 ଜଣ ବରିଷ୍ଠ ଅଧିକାରୀଙ୍କ ଉପରେ କଟକଣା ଲଗାଇଛି। ଟ୍ରମ୍ପ ପ୍ରଶାସନ ତାଇୱାନକୁ ପ୍ରାୟ 11.1 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ଅନୁମତି ଦେବା ପରେ ଚୀନ ଏହି ପଦକ୍ଷେପ ନେଇଛି। ଚୀନ ବିଦେଶ ମନ୍ତ୍ରଣାଳୟ କହିଛି ଯେ ତାଇୱାନ ପ୍ରସଙ୍ଗ ସେମାନଙ୍କ ପାଇଁ ଏକ ରେଡ୍ ଲାଇନ୍ ଏବଂ ଏଥିରେ ଆମେରିକାର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ଯଦିଓ ଏହି କମ୍ପାନୀଗୁଡ଼ିକର ଚୀନରେ ସେଭଳି କୌଣସି ବ୍ୟବସାୟ ନାହିଁ, ତଥାପି ଚୀନର ବିରୋଧ ପ୍ରଦର୍ଶନ କରିବାକୁ ଏହି ସାଙ୍କେତିକ କଟକଣା ଲଗାଇଛି। ଏହାଦ୍ୱାରା ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ରାଜନୈତିକ ଉତ୍ତେଜନା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଚୀନରୁ ଭାରତ ଆସିବ ରେୟାର ଆର୍ଥ ମ୍ୟାଗ୍ନେଟ୍। ଚୀନରୁ ପୁଣି ଥରେ ଭାରତ ଆସିବ ରେୟାର ଆର୍ଥ ମ୍ୟାଗ୍ନେଟ୍। ଭାରତୀୟ କମ୍ପାନୀ ଏବଂ ଭାରତରେ କାର୍ଯ୍ୟ କରୁଥିବା ବିଦେଶୀ କମ୍ପାନୀଗୁଡ଼ିକୁ ରେୟାର ଆର୍ଥ ମ୍ୟାଗ୍ନେଟ୍ ରପ୍ତାନୀ ପାଇଁ ଲାଇସେନ୍ସ ପ୍ରଦାନ ଆରମ୍ଭ କରିଛି ଚୀନ। ଚୀନର ବାଣିଜ୍ୟ ମନ୍ତ୍ରାଳୟ ଲାଇସେନ୍ସ ଆବେଦନଗୁଡ଼ିକର ପ୍ରୋସେସିଂ ଏବଂ ମଞ୍ଜୁରୀ ଦେବା ଆରମ୍ଭ କରିଛି। ଗତ କିଛି ମାସ ହେବ ଏହି ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲର ଯୋଗାଣ ଅଟକାଇଥିଲା ଚୀନ। ଫଳରେ ଭାରତୀୟ ଅଟୋମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପ ଚିନ୍ତା ମଧ୍ୟକୁ ଆସିଯାଇଥିଲା, ଯାହା ଏବେ ଧୀରେ ଧୀରେ ଦୂର ହୋଇପାରେ। ଏପ୍ରିଲ 4ରୁ ଏହା ଏହି ମ୍ୟାଗ୍ନେଟ୍ଗୁଡ଼ିକର ରପ୍ତାନୀ ଉପରେ କଟକଣା ଲଗାଇଥିଲା, ଯାହାଦ୍ୱାରା ସମଗ୍ର ବିଶ୍ୱରେ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହୋଇଥିଲା। ବିଶ୍ୱସ୍ତରରେ ରେୟାର ଆର୍ଥ ଉତ୍ପାଦନର ଉତ୍ତୋଳନରେ ଚୀନର ଅଂଶ ପ୍ରାୟ 70% ଏବଂ ଉତ୍ପାଦନରେ 90% ରହିଛି। ନିକଟରେ ଆମେରିକା ସହ ବାଣିଜ୍ୟ ଯୁଦ୍ଧ ମଧ୍ୟରେ ଚୀନ ସାତଟି ରେୟାର ଆର୍ଥ ଧାତୁର ରପ୍ତାନୀ ଉପରେ ରୋକ ଲଗାଇଥିଲା। ପିଏନ୍ବିରେ 2000 କୋଟିରୁ ଅଧିକ ଟଙ୍କାର ଠକେଇ, ଆରବିଆଇକୁ ଜଣାଇଲା ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶୁକ୍ରବାର ଦିନ ଦୁଇଟି ସଂସ୍ଥାର ପୂର୍ବତନ ପ୍ରମୋଟରଙ୍କ ବିରୋଧରେ 2000 କୋଟି ଟଙ୍କାରୁ ଅଧିକ ଜାଲିଆତି ହୋଇଥିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଜଣାଇଛି। ଏହି ଜାଲିଆତିରେ ଶ୍ରେୟୀ ଇକ୍ୱିପମେଣ୍ଟ ଫାଇନାନ୍ସ 1241 କୋଟି ଟଙ୍କା ଏବଂ ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସ 1193 କୋଟି ଟଙ୍କା ସାମିଲ ଅଛନ୍ତି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ବଡ଼ ଧରଣର ଠକେଇ ପାଇଁ ସେମାନେ ପୂର୍ବରୁ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା ବା ପ୍ରୋଭିଜନ କରିସାରିଛନ୍ତି। ତେଣୁ ଏହା ବ୍ୟାଙ୍କର ବର୍ତ୍ତମାନର ସ୍ଥିତି ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ଏହି କମ୍ପାନୀଗୁଡ଼ିକ ଋଣ ଟଙ୍କା ଫେରସ୍ତ କରିବାରେ ବିଫଳ ହେବା ପରେ ଏବେ ଏହାକୁ ଏକ ଜାଲିଆତି ବୋଲି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ସଂସ୍ଥାଗୁଡ଼ିକର ପରିଚାଳନା ପାଇଁ ପୂର୍ବରୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ଖବର ପରେ ଶୁକ୍ରବାର ପିଏନ୍ବିର ସେୟାର ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ପୁଣି ଚମକିଲେ କୋହଲି, ଲିଷ୍ଟ ଏରେ ସର୍ବୋଚ୍ଚ ଆଭରେଜ ବ୍ୟାଟର ଭାବେ ବିଶ୍ୱ ରେକର୍ଡ। ଚଳିତ ବିଜୟ ହଜାରେ ଟ୍ରଫିରେ ପୁଣି ଥରେ କୋହଲିଙ୍କ ବ୍ୟାଟ୍ର ଚମକ ଦେଖିବାକୁ ମିଳିଛି। ସେ 2 ଦିନ ତଳେ ଆନ୍ଧ୍ରପ୍ରଦେଶ ବିପକ୍ଷରେ ଶତକୀୟ ପାଳି ଖେଳିଥିଲେ। ଶୁକ୍ରବାର ଗୁଜରାଟ ବିପକ୍ଷ ମ୍ୟାଚ୍ରେ କୋହଲି 77 ରନ୍ କରିଛନ୍ତି। କ୍ରମାଗତ ଦ୍ୱିତୀୟ ଶତକ ହାସଲରୁ ବଞ୍ଚିତ ହୋଇଥିଲେ ମଧ୍ୟ କୋହଲି ଏକ ବଡ଼ ବିଶ୍ୱ ରେକର୍ଡ ନିଜ ନାମରେ କରିନେଇଛନ୍ତି। ବିଶ୍ୱରେ ଲିଷ୍ଟ ଏ ତଥା ଦିନିକିଆ କ୍ରିକେଟରେ ସର୍ବୋଚ୍ଚ ବ୍ୟାଟିଂ ଆଭରେଜ ଥିବା ବ୍ୟାଟର ହୋଇଛନ୍ତି କୋହଲି। ସେ ଲିଷ୍ଟ ଏ କ୍ରିକେଟରେ 343 ମ୍ୟାଚ୍ ଖେଳି 16,130 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 58ଟି ଶତକ ଓ 84ଟି ଅର୍ଦ୍ଧଶତକ ରହିଛି। ତାଙ୍କ ବ୍ୟାଟିଂ ଆଭରେଜ 57.87, ଅର୍ଥାତ୍ ପ୍ରତି ମ୍ୟାଚ୍ ପିଛା ସେ 57ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି। ସେ ବିଶ୍ୱରେ ଲିଷ୍ଟ ଏ କ୍ରିକେଟରେ ସର୍ବାଧିକ ବ୍ୟାଟିଂ ଆଭରେଜ ଥିବା ଅଷ୍ଟ୍ରେଲିଆ କିମ୍ବଦନ୍ତୀ ବ୍ୟାଟର ମାଇକେଲ ବେଭାନଙ୍କୁ ପଛରେ ପକାଇ ଦେଇଛନ୍ତି। ବେଭାନଙ୍କ ବ୍ୟାଟିଂ ଆଭରେଜ 57.86 ରହିଛି। Australia England boxing day test ପ୍ରଥମ ଦିନରେ 20 ୱିକେଟର ପତନ। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଶୁକ୍ରବାରଠାରୁ ଆସେସ୍ ସିରିଜ୍ର ଚତୁର୍ଥ ଟେଷ୍ଟ ମେଲବୋର୍ଣ୍ଣରେ ଆରମ୍ଭ ହୋଇଛି। ବକ୍ସିଂ ଡେ ଟେଷ୍ଟର ପ୍ରଥମ ଦିବସରେ 20ଟି ୱିକେଟର ପତନ ହୋଇଛି। ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଇଂଲଣ୍ଡ ବୋଲର ଘରୋଇ ଅଷ୍ଟ୍ରେଲିଆ ଦଳକୁ ପ୍ରଥମ ପାଳିରେ 152 ରନ୍ରେ ସୀମିତ ରଖିଥିଲେ। ମାଇକେଲ ନେଜର ସର୍ବାଧିକ 35 ରନ୍ କରିଥିବା ବେଳେ ଇଂଲଣ୍ଡର ଜୋସ୍ ଟଙ୍ଗଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିଲା। ଜବାବରେ ଇଂଲଣ୍ଡ ସମାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 29.5 ଓଭରରେ 110 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ହ୍ୟାରି ବ୍ରୁକ୍ 41 ଓ ଗସ୍ ଆଟକିନସନ୍ 28 ରନ୍ କରିଥିଲେ।
ଅଷ୍ଟ୍ରେଲିଆର ନେଜରଙ୍କୁ 4ଟି ଓ ସ୍କଟ୍ ବୋଲାଣ୍ଡଙ୍କୁ 3ଟି ୱିକେଟ୍ ମିଳିଥିଲା। 42 ରନ୍ରେ ଅଗ୍ରଣୀ ଥାଇ ଦ୍ୱିତୀୟ ପାଳି ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ଷ୍ଟମ୍ପସ୍ ସୁଦ୍ଧା 4 ରନ୍ କରିଛି। ଓଡ଼ିଶାର ପ୍ରଥମ ବୋଲର ଭାବେ ଲିଷ୍ଟ ଏ କ୍ରିକେଟରେ ହ୍ୟାଟ୍ରିକ୍ ନେଲେ ରାଜେଶ। ଓଡ଼ିଶା କ୍ରିକେଟ ଦଳର ଦ୍ରୁତ ବୋଲର ରାଜେଶ ମହାନ୍ତି ଶୁକ୍ରବାର ବିରାଟ ସଫଳତା ପାଇଛନ୍ତି। ଲିଷ୍ଟ ଏ କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ସଫଳତା ପାଇବାରେ ସେ ଓଡ଼ିଶାର ପ୍ରଥମ ବୋଲର ହୋଇଛନ୍ତି। ବେଙ୍ଗାଲୁରୁରେ ଚାଲିଥିବା ବିଜୟ ହଜାରେ ଟ୍ରଫିରେ ସର୍ଭିସେସ୍ ବିପକ୍ଷରେ ରାଜେଶ ଏହି କୀର୍ତ୍ତିମାନ କରିଛନ୍ତି। ରାଜେଶ ଓ ସମ୍ବିତ ବରାଳଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ସର୍ଭିସେସ୍ 21.5 ଓଭରରେ ମାତ୍ର 83 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ସର୍ଭିସେସ୍ ଇନିଂସର ସପ୍ତମ ଓଭର ବୋଲିଂ କରିଥିବା ରାଜେଶ ପ୍ରଥମ ତିନିଟି ବଲ୍ରେ ଯଥାକ୍ରମେ ସାଗର ଦାହିଆ, ଅମିତ ଶୁକ୍ଳା ଓ ରବି ଚୌହାନଙ୍କୁ ଆଉଟ୍ କରି ହ୍ୟାଟ୍ରିକ୍ ପୂରଣ କରିଥିଲେ। ମ୍ୟାଚ୍ରେ ସେ 9 ଓଭର ବୋଲିଂ କରି ଦୁଇଟି ମେଡେନ୍ ସହ 25 ରନ୍ ବ୍ୟୟରେ ତିନିଟି ୱିକେଟ୍ ନେଇଥିଲେ। ସମ୍ବିତଙ୍କୁ ଚାରିଟି ୱିକେଟ୍ ମିଳିଥିଲା। ଜବାବରେ ଓଡ଼ିଶା 24.3 ଓଭରରେ 6 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। କ୍ରିକେଟର ସୂର୍ଯ୍ୟବଂଶୀଙ୍କ ସମେତ 20 ଜଣଙ୍କୁ ମିଳିଲା ରାଷ୍ଟ୍ରୀୟ ବାଲ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ନୂଆଦିଲ୍ଲୀରେ 20 ଜଣ ପିଲାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା 5 ବର୍ଷରୁ ଉର୍ଦ୍ଧ୍ୱ ଓ 18 ବର୍ଷରୁ କମ୍ ଶିଶୁଙ୍କୁ ଏହି ପୁରସ୍କାର ଦିଆଯାଇଛି। ସମସ୍ତଙ୍କୁ ପଦକ, ପ୍ରମାଣପତ୍ର ସହ 1 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଦିଆଯାଇଥିଲା। ସମ୍ମାନିତ ହୋଇଥିବା ଶିଶୁ ପ୍ରତିଭାଙ୍କ ମଧ୍ୟରେ ବିହାର 14 ବର୍ଷୀୟ ବିସ୍ମୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ରହିଛନ୍ତି। 35 ବଲ୍ରେ ଶତକ ହାସଲ କରି ଗତ ଆଇପିଏଲ୍ରେ ଚହଳ ସୃଷ୍ଟି କରିଥିବା ସୂର୍ଯ୍ୟବଂଶୀ ଏହାପରେ ଏକାଧିକ କୀର୍ତ୍ତିମାନ ନିଜ ନାମରେ କରିସାରିଛନ୍ତି। ପ୍ରକାଶଯୋଗ୍ୟ, 2022ରୁ ପ୍ରତିବର୍ଷ ଡିସେମ୍ବର 26କୁ ବୀର ବାଲ ଦିବସ ଭାବେ ପାଳନ କରାଯାଉଛି। ଗୁରୁ ଗୋବିନ୍ଦ ସିଂଙ୍କ ଚାରି ପୁଅଙ୍କ ଶହୀଦ ଦିବସକୁ ସ୍ମରଣ କରି ଏହା ପାଳନ କରାଯାଇଥାଏ। ଏହି ଚାରି ସାହସୀ ବାଳକଙ୍କୁ 1705 ଡିସେମ୍ବର 6ରେ ମୋଗଲ ସେନା ହତ୍ୟା କରିଥିଲେ। ସନ୍ତୋଷ ଟ୍ରଫି, ଓଡ଼ିଶାର ହ୍ୟାଟ୍ରିକ୍ ବିଜୟ। ଜାତୀୟ ସିନିୟର ଫୁଟବଲ ଚାମ୍ପିଅନସିପ୍ ସନ୍ତୋଷ ଟ୍ରଫିର 79ତମ ସଂସ୍କରଣରେ ଓଡ଼ିଶା ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ଏଥିସହ ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହି ଓଡ଼ିଶା ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ କରିଛି। ଶୁକ୍ରବାର ଖେଳାଯାଇଥିବା ଗ୍ରୁପ୍ ଏଫ୍ର ଶେଷ ଲିଗ୍ରେ ଓଡ଼ିଶା 3-1 ଗୋଲରେ ଘରୋଇ ଛତିଶଗଡ଼କୁ ହରାଇଥିଲା। ଖେଳର ପ୍ରଥମାର୍ଦ୍ଧରେ ଦୁଇଟି ଗୋଲ୍ ସ୍କୋର କରି ଓଡ଼ିଶା ଦବଦବା ଜାହିର କରିଥିଲା। 32ତମ ମିନିଟ୍ରେ ଫରୱାର୍ଡ ଜିତୁ ମୁଦୁଲି ଏବଂ 37ତମ ମିନିଟ୍ରେ ମିଡ୍ଫିଲ୍ଡର ଚନ୍ଦ୍ରମୋହନ ମୁର୍ମୁ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଦ୍ୱିତୀୟାର୍ଦ୍ଧରେ ଅଧିନାୟକ କାର୍ତ୍ତିକ ହାନ୍ତାଳ ଦଳ ପାଇଁ ତୃତୀୟ ଗୋଲ୍ ସ୍କୋର କରିଥିଲେ। ଛତିଶଗଡ଼ର ଅଭିଷେକ କୁଞ୍ଜମ ଏକମାତ୍ର ଗୋଲ୍ଟି ଦେଇଥିଲେ। ଲିଗ୍ ପର୍ଯ୍ୟାୟର ପୂର୍ବ ଦୁଇ ମ୍ୟାଚ୍ରେ ଓଡ଼ିଶା ମଧ୍ୟପ୍ରଦେଶକୁ 4-0 ଗୋଲ୍ରେ ଏବଂ ତେଲେଙ୍ଗାନାକୁ 1-0 ଗୋଲ୍ରେ ହରାଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।